ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସହିତ ଏକ ନୂଆ ଚଳଚ୍ଚିତ୍ରର ଟ୍ରେଲରର ସମୀକ୍ଷା କରିବାକୁ ଯାଉଛି, ଯାହାର ନାମ ହେଉଛି ଭାବିଜୀ ଘର ପର ହୈ ଫନ୍ ଅନ୍ the run. ଏହି ଚଳଚ୍ଚିତ୍ରଟି ଲୋକପ୍ରିୟ ଟିଭି ଶୋ ଭାବିଜୀ ଘର ପର ହୈର ବଡ଼ ପରଦା ଆଡାପ୍ଟେସନ ଅଟେ, ଯାହାକୁ ଶଶାଙ୍କ ବାଲି ନିର୍ଦ୍ଦେଶନା କରିଛନ୍ତି। ଏହାର ମୁଖ୍ୟ ଅଭିନେତାମାନେ ହେଉଛନ୍ତି ରବି କିଶନ, ଆସିଫ ଶେଖ, ଶୁଭାଙ୍ଗୀ ଆତ୍ରେ, ରୋହିତାଶ ଗୌର, ବିଦିଶା ଶ୍ରୀବାସ୍ତବ, ମୁକେଶ ତିୱାରୀ, ଦିନେଶ ଲାଲ ୟାଦବ, ବିଜେନ୍ଦ୍ର କଲା ଏବଂ ମୁସ୍ତାକ ଖାନ। ଚଳଚ୍ଚିତ୍ରଟି ଫେବୃଆରୀ 6, 2026ରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଟ୍ରେଲରଟି ନିକଟରେ ରିଲିଜ୍ ହୋଇଛି ଏବଂ ଏହାର ଲମ୍ବା ପ୍ରାୟ 2 ମିନିଟ୍ 30 ସେକେଣ୍ଡର। ପ୍ରଥମେ ଟ୍ରେଲରର କାହାଣୀ ବିଷୟରେ କହିବା। ଟ୍ରେଲର ଟିଭି ଶୋର ପରିଚିତ ଚରିତ୍ରଗୁଡ଼ିକ ନୂଆ ଆଡଭେଞ୍ଚରରେ ଦେଖାଯାଉଛି। ବିଭୂତି ଏବଂ ତିୱାରୀ ସେମାନଙ୍କର ସାଧାରଣ କମେଡି କନଫ୍ୟୁଜନରେ ରହିଛନ୍ତି। ଶାନ୍ତି ଏବଂ କ୍ରାନ୍ତି ଭାବିଜୀଙ୍କ ପଛରେ ରନ୍ରେ ଯାଉଛନ୍ତି, ଯାହା ଏକ ରୋଡ୍ ଟ୍ରିପ୍ କମେଡି ହିଣ୍ଟ ଦେଉଛି। ଟ୍ରେଲରରେ ଦେଖାଯାଉଛି ଯେ ଚରିତ୍ରଗୁଡ଼ିକ ଏକ ରହସ୍ୟମୟ ଘଟଣାରେ ଫସିଯାଇଛନ୍ତି, ଯେଉଁଠାରେ ହସ, କନଫ୍ୟୁଜନ ଏବଂ କିଛି ଭୟଙ୍କର ମୁହୂର୍ତ୍ତ ମିଶିଛି। ଏକ ଦୃଶ୍ୟରେ ବିଭୂତି କହୁଛନ୍ତି, "ସହି ପକଡ଼େ ହେଁ", ଯାହା ଶୋର କ୍ଲାସିକ ଡାଇଲଗକୁ ୟାଦ କରୁଛି। ଅନ୍ୟ ଦୃଶ୍ୟରେ ଅଙ୍ଗୁରୀ ଭାବି ତାଙ୍କର ମଜାଦାର ଅନ୍ଧବିଶ୍ୱାସରେ ଫସିଛନ୍ତି ଏବଂ ରବି କିଶନ ଏକ ନୂଆ ଚରିତ୍ରରେ ଏଣ୍ଟ୍ରି ନେଉଛନ୍ତି, ଯାହା ହିଂସାତ୍ମକ କମେଡି ଯୋଡୁଛି। କାହାଣୀଟି ପରିବାର, ବନ୍ଧୁତ୍ୱ ଏବଂ ଅପ୍ରତ୍ୟାଶିତ ଆଡଭେଞ୍ଚରର ଥିମ୍ସ ଉପରେ ଆଧାରିତ। ଏହି ଟ୍ରେଲରର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର କମେଡି ଏଲିମେଣ୍ଟ। ଶୋର ପରିଚିତ ଚରିତ୍ରଗୁଡ଼ିକ କେମିଷ୍ଟ୍ରି ଅଦ୍ଭୁତ, ବିଭୂତି ଏବଂ ତିୱାରୀଙ୍କ କନଫ୍ୟୁଜନ, ଅଙ୍ଗୁରୀ ଏବଂ ଅନିତାଙ୍କ ମଜାଦାର ଡାଇଲଗ୍ସ। ଆସିଫ ଶେଖ ବିଭୂତିର ଭୂମିକାରେ ପୁନର୍ବାର ହାସ୍ୟରସ ଭରପୁର। ରବି କିଶନଙ୍କର ଏଣ୍ଟ୍ରି ଟ୍ରେଲରରେ ଏକ ହାଇଲାଇଟ୍। ତାଙ୍କର ବୋଲ୍ଡ ଷ୍ଟାଇଲ ନୂଆ ଫ୍ଲେଭର ଯୋଡୁଛି। ଅନ୍ୟାନ୍ୟ ସହାୟକ ଅଭିନେତାମାନେ ମଧ୍ୟ ଭଲ ଲାଗୁଛନ୍ତି। ଟ୍ରେଲରରେ ଦେଖାଯାଉଥିବା ସ୍ଲାପଷ୍ଟିକ୍ କମେଡି ଏବଂ ପାଞ୍ଚ ଡାଇଲଗ ଫ୍ୟାନ୍ସକୁ ଏକ୍ସାଇଟେଡ୍ କରିବ। ନିର୍ଦ୍ଦେଶନା ଦୃଷ୍ଟିରୁ ଶଶାଙ୍କ ବାଲି ଟିଭି ଶୋର ଏସେନ୍ସକୁ ମୁଭି ଫର୍ମାଟରେ ଭଲ ଭାବରେ ଆଡାପ୍ଟ କରିଛନ୍ତି। ରୋଡ୍ ଟ୍ରିପ୍ ସିନ୍ ସହିତ ଭଲ ଲୋକେସନ୍ସ ଅଛି। ଏଡିଟିଂ ଫାଷ୍ଟ ପେସ୍ଡ, ଯାହା କମେଡିକୁ ବଢ଼ାଇ ଦିଏ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫନ୍ ଏବଂ ଏନର୍ଜେଟିକ୍ ଟ୍ରେଲରକୁ ଆହୁରି ଆକର୍ଷଣୀୟ କରୁଛି। କିନ୍ତୁ ଟ୍ରେଲରଟି ସମ୍ପୂର୍ଣ୍ଣ ନିର୍ଭୁଲ ନୁହେଁ। କିଛି ଭାଗରେ ଏହା ଓଭର ଦି ଟପ୍ ଲାଗୁଛି, ଯାହା ଟିଭି ଶୋର ଷ୍ଟାଇଲ ହେଇପାରେ, କିନ୍ତୁ ମୁଭିରେ କେମିତି କାମ କରିବା ତାହା ଦେଖିବାକୁ ପଡ଼ିବ। କିଛି କ୍ରିଟିକ୍ସ କହିଛନ୍ତି ଏହା ଟିଭି ଶୋର ଏକ୍ସଟେଣ୍ଡେଡ ଏପିସୋଡ ଲାଗୁଛି, କିନ୍ତୁ ଫ୍ୟାନ୍ସ ଏହାକୁ ପସନ୍ଦ କରିବେ। ଟ୍ରେଲରର ପେସିଂ ଭଲ, କିନ୍ତୁ କିଛି ଦୃଶ୍ୟ ରିପିଟେଟିଭ ଲାଗୁଛି। ସାଉଣ୍ଡ ଟ୍ରାକ୍ ଏବଂ ଭିଜୁଆଲ ଏଫେକ୍ଟସ ଭଲ ଲାଗୁଛି। ଟ୍ରେଲରରେ ଦେଖାଯାଉଥିବା କମେଡି ସିନ୍ସ ରିଅଲିଷ୍ଟିକ୍ ଲାଗୁଛି। ଫିଲ୍ମର ଥିମ୍ସ ଦୈନନ୍ଦିନ ଜୀବନର ହାସ୍ୟ ଏବଂ ଅପ୍ରତ୍ୟାଶିତ ଟ୍ୱିଷ୍ଟର ଏଲେଗରି ଭାବରେ କାମ କରୁଛି। ସାମଗ୍ରିକ ଭାବରେ ଏହି ଟ୍ରେଲର କମେଡି ପ୍ରେମୀମାନଙ୍କ ପାଇଁ ଭଲ ପ୍ରମିସ୍। ଫ୍ୟାନ୍ସ ଏହାକୁ ସୁପର ଏକ୍ସାଇଟେଡ୍ ବୋଲି କହୁଛନ୍ତି। ମୁଁ ଏହାକୁ 10ରୁ 8.5 ରେଟିଂ ଦେଉଛି। ଯଦି ଆପଣ ଟିଭି ଶୋର ଫ୍ୟାନ୍, ତେବେ ଏହି ମୁଭି ଦେଖିବାକୁ ପସନ୍ଦ କରନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
भाभी जी, जल्दी चलाइए।
हम नहीं चाहते कि हमारी गाड़ी गड्ढों में चली जाए और हम दोनों हम्पिंग शुरू कर दें।
For God's sakes, this jumping.
ऐसा ही पकड़े हैं।